Praise the Lord, hallelujah. ଆପଣମାନଙ୍କର ଏତେ ସପୋର୍ଟ, ଏତେ ଭଲ ପାଇବା ମୁଁ ପାଇଲି। ଗତକାଲି ରାତିରେ ଗୋଟେ ଭିଡ଼ିଓ ମୁଁ ପୋଷ୍ଟ କରିଥିଲି ଆଉ ଯୋଉ ଭାଇ ଭଉଣୀମାନେ, ଯୋଉ ବାପା ମା ମାନେ ମତେ କମେଣ୍ଟସ ଦ୍ୱାରା ସପୋର୍ଟ କରିଛନ୍ତି, ସେମାନଙ୍କୁ ପ୍ରଭୁ ଯୀଶୁ ବାପା ଢେର ସାରା ଆଶୀର୍ବାଦ କରନ୍ତୁ। ବାକି ଆକ୍ଚୁଆଲି ମୁଁ ଇଚ୍ଛା କରୁନଥିଲି ଏମିତି କିଛି ଭିଡ଼ିଓ ମୁଁ ଆଣେ ବୋଲି, କାହିଁକି ନା ମୁଁ ଜାଣିଥିଲି ଅନ୍ଧାର ଅଛି ମାନେ ଆଲୋକ ବି ଅଛି, ଦିନ ଅଛି ମାନେ ରାତି ଅଛି, ସତ୍ୟ ଅଛି ମାନେ ମିଛ ଅଛି। ମୁଁ ଜାଣିଥିଲି, ଯେହେତୁ ମୁଁ ଜଣେ ଅଭିନେତ୍ରୀ, ମୁଁ ଟିକେ ଡରୁଥିଲି, କାହିଁକି ନା ଆପଣମାନେ ତ ଢେର ସାରା ଭଲ ପାଇବା ଦେଲେ, ବହୁତ ସପୋର୍ଟ କଲେ, ବହୁତ ବଢିଆ ବଢିଆ କମେଣ୍ଟସ କଲେ, କିନ୍ତୁ ଯୋଉମାନେ ଖରାପ କମେଣ୍ଟସ ବି କରିଛନ୍ତି, ମୁଁ ସେମାନଙ୍କୁ ବି ହାତ ଯୋଡ଼ିକି ମୋର ନମସ୍କାର ଜଣାଉଛି। ଖ୍ରୀଷ୍ଟଙ୍କ ନାମରେ ସେମାନଙ୍କୁ, ଯୀଶୁ ବାପାଙ୍କ ନାମରେ ସେମାନଙ୍କୁ ନମସ୍କାର ଜଣାଉଛି। ଆଉ ଆକ୍ଚୁଆଲି ଏ ଭିଡ଼ିଓଟି କରିବାର ଅର୍ଥ ହଉଛି, ମୁଁ ମୋ ନିଜ ବିଷୟରେ ଏଇ ଭିଡ଼ିଓଟି କରିବାକୁ ଆସିଲି। ଆକ୍ଚୁଆଲି ଆପଣମାନେ ଜାଣିନାହାନ୍ତି, ମୋର ପ୍ରକୃତ ନାମ ହଉଛି ଲକ୍ଷ୍ମୀ ପ୍ରିୟା ଦାସ। ପିଓରଲି ହିନ୍ଦୁ ଘର ଝିଅ, କରଣ ଘର ଝିଅ। ଆଉ ଯେତେବେଳେ ମୁଁ ତୃତୀୟ ଶ୍ରେଣୀରୁ ଅନୁସନ୍ଧାନ କଲି ପ୍ରଭୁ ଯୀଶୁ ବାପା କିଏ, ପ୍ରଭୁ ଯୀଶୁ କିଏ, ମୁଁ ମୋର ଫାର୍ଷ୍ଟ ଭିଡ଼ିଓରେ ଆପଣମାନଙ୍କୁ ଜଣେଇଥିଲି, ମୁଁ ଯୋଉ ଜାଗାରେ ଜନ୍ମ ନେଇଥିଲି ସେଇ ଜାଗାରେ କୌଣସି ବି ଜଣେ ଖ୍ରୀଷ୍ଟିଆନ ପରିବାର ନଥିଲେ। ଖ୍ରୀଷ୍ଟିଆନ କଣ ମୁଁ ଜାଣିନଥିଲି, କିନ୍ତୁ ସେଇ ସବଜେକ୍ଟ ପଢିକି ମୋ ଭିତରେ ସଦାପ୍ରଭୁ ଏମିତି ଆନ୍ଦୋଳନ କଲେ, ଏମିତି ହୃଦୟକୁ ମୋର ଘାଣ୍ଟିଲେ, ମୁଁ ଚାହିଁଲି ପ୍ରଭୁ ଯୀଶୁ କିଏ, ମୁଁ ତାଙ୍କୁ ମୋ ଜୀବନରେ ଗ୍ରହଣ କରିବି। କାହିଁକି ନା ଆମେ ହିନ୍ଦୁସ୍ ମାନେ ଏତେ ବ୍ଲାଇଣ୍ଡ ବିଲିଭର୍ସ। ମୁଁ ଦେଖିଛି ମୋ ସାନବେଳେ ଯେତେବେଳେ ମୋ ମା ଆମ ଜାଗାରୁ କଟକ ଆମେ ଆସୁ, କୋଉଠି ଗଛ ମୂଳରେ ଗୋଟେ ନାଲିଆ କପଡା ବନ୍ଧା ହେଇଥିବ, ମୋ ମା ମୋ ହାତରେ ଗୋଟେ କଏନ ଦେବେ ଆଉ ନିଜେ ଗୋଟେ କଏନ ଏମିତି ମୁଣ୍ଡରେ ମାରିକି ମତେ କହିବେ, "ତୁ ଏଇଟା ପକେଇଦେ।" ସିଏ ବି ନିଜେ ପକେଇ ଦିଅନ୍ତି। ତ ମୁଁ ସେଗୁଡା କିଛି ଆଜ୍ଞା ଛୋଟ ପିଲା ଥିଲି, ବୁଝିପାରୁନଥିଲି। କାହିଁକି ନା ଆମର ପବିତ୍ର ପବିତ୍ର ବାଇବେଲ ଗୋଟେ କଥା କୁହେ, ମାତୃ ଗର୍ଭରୁ ତୁମକୁ ଆମେ ମନୋନୀତ କରିଛୁ। ମୋ ମାର ପେଟରୁ ମୋର ପ୍ରଭୁ ଯୀଶୁ ବାପା ମତେ ମନୋନୀତ କରିଥିଲେ। ମୁଁ ଆଜି ଆପଣମାନଙ୍କ ସର୍ବସମ୍ମୁଖରେ ଆସିକି ଏଇ କଥା କହିବାକୁ ଇଚ୍ଛା କଲି। ଯୋଉ ଭାଇ ଭଉଣୀ ମାନେ, ଯୋଉ ହିନ୍ଦୁ ଭାଇ ଭଉଣୀ ମାନେ, ସେମାନେ ମୋର ବି ଭାଇ ଭଉଣୀ, କାହିଁକିନା ଯେହେତୁ ମୁଁ ବି ହିନ୍ଦୁ ପରିବାରର ଗୋଟେ ଝିଅ, ଆପଣମାନେ ଜାଣିଛନ୍ତି। ମୁଁ ଡିଟେଲ୍ସ କହିବି, ମୋ ବିଷୟ ଡିଟେଲ୍ସ କହିବି। ମୁଁ ଖ୍ରୀଷ୍ଟିଆନ ପରିବାରରେ ବାହା ହେଲି, that two 1993ରେ, 94ରେ। ମୁଁ ଓଡ଼ିଶାର ସବୁଠୁ ବଡ଼ ସିଓବିସି, ଓଡ଼ିଆ ବାପ୍ଟିଷ୍ଟ ଚର୍ଚ୍ଚ କଟକରେ ମୁଁ ଡୁବ ନେଲି। ମୁଁ ଆଉ ମୋ ସ୍ୱାମୀ ଏକାଠି ହିଁ ଡୁବ ନେଇଥିଲୁ, ଜଳ ଦୀକ୍ଷା ନେଇଥିଲୁ। ଡୁବନ ଅର୍ଥ ବି ମାନେ ଆମର ବିଜାତୀୟ ଭାଇ ଭଉଣୀ ମାନେ ଅଲଗା ପ୍ରକାର ନିଅନ୍ତି। ମତେ ମୋ ସୁଟିଂ ଲାଇନରେ ବି ବହୁତ ଜଣ କହିଛନ୍ତି, ପଚାରିଛନ୍ତି, "ଅପା, ଆପଣ କାଳେ ସେ ଡୁବନ ଯୋଉ ଆପଣ ନିଅ, ଯୋଉ ଆପଣଙ୍କର ସୋସାଇଟି ନିଅନ୍ତି, ଆପଣ ତଣ୍ଟିକୁ ଡୁବେଇକି ରଖିବେ, ଯେ ଯାଏଁ ଆପଣ ଯୀଶୁକୁ ଦେଖିନାହାନ୍ତି ସେ ଯାଏଁ ସେମାନେ ଉଠେଇବେନି।" ମୁଁ ସେମାନଙ୍କୁ କହେ, "ଆରେ ହଁ କି? ଆଉ ଯଦି ସେମିତି ହଉଥାନ୍ତା ତ ବହୁତ ଲୋକ ମରିଯାଉଥାନ୍ତେ। ମାନେ ପାଣିରେ ଜଣକୁ ଡୁବେଇକି ଆମେ ରଖିବା, ବୁଡେଇକି, ଅକ୍ସିଜେନ ତାକୁ ମିଳିବନି, ଆଉ ସେ ତ ଜଷ୍ଟ ଲାଇକ୍ ଏ ମର୍ଡର। ତ ସେମିତି କିଛି ହୁଏନି। ମୁଁ ଯେତେବେଳେ ମୋ ଜୀବନ ପ୍ରଥମ ସିରିଏଲ କଲି ତରଙ୍ଗର ରାଜନୀତି, ତିନି ଜଣ କୋ ଡିରେକ୍ଟର ଆସୁଥିଲେ ମତେ ନବା ପାଇଁ, ମୋ ଗଳିକୁ ଆସୁଥିଲେ। ମୋ ଗଳି ମୁଣ୍ଡରେ ଗୋଟେ ମାଂସ ଦୋକାନ ଥାଏ। ଆଉ ମୁଁ ବି ଦେଖି ଦୁଃଖ ପ୍ରକାଶ କରେ, କାହିଁକିନା ଛେଳି ଖାସି ମାନଙ୍କୁ କଟା ହେଇଥାଏ, ସେମାନେ ବି ଦେଖନ୍ତି। ଆଉ ସେମାନେ ମତେ ବହୁତ ଅନେକ ପ୍ରଶ୍ନ କରୁଛନ୍ତି, "ମୁନମୁନ ଅପା, ଆପଣ ତ ହିନ୍ଦୁ ଥିଲେ, ଆପଣ କଣ ପାଇଁ ଖ୍ରୀଷ୍ଟିଆନ ହେଲେ? ଆପଣ କଣ ପାଇଁ ଖ୍ରୀଷ୍ଟ ଧର୍ମ ନେଲେ? ଆଚ୍ଛା, ଆପଣଙ୍କୁ ବହୁତ ପଇସା ମିଳିଥିବ ନା?" ଆଉ ମୁଁ ସେମାନଙ୍କୁ କଣ ଉତ୍ତର ଦେଇଛି ଆପଣମାନେ ଜାଣିଛନ୍ତି? ସେଇ ତିନି ଭାଇ ଯଦି ମୋର ଦେଖୁଥିବେ, ଜାଣିପାରୁଥିବେ ମୁଁ ଯୋଉ କଥା କହୁଛି 2014 ମସିହା କଥା, ସେମାନେ ବି ଏଇ ଜାଗାକୁ ଆସିକି ଲାଇକ୍ କରିବେ। ମୁଁ ସେମାନଙ୍କୁ ଏଇଭଳି ଉତ୍ତର ଦେଇଥିଲି କି ଦେଖନ୍ତୁ, ସତରେ ଯଦି ମତେ ଖ୍ରୀଷ୍ଟ ଧର୍ମ ନେଇକି କିଛି ପଇସା ମିଳିଥାନ୍ତା, ଥୋଡ଼ି ନା ମତେ ଆପଣ କଲ୍ ଟାଇମ ଦେଇଛନ୍ତି ସକାଳ 6:30। 6:30ରେ ଉଠି ମୁଁ ଗାଧେଇ ପାଧେଇ ଆପଣମାନଙ୍କ ସାଥିରେ ମୁଁ ସୁଦୂର ଭିଙ୍ଗାରପୁର ଯାଉଛି ସୁଟିଂ କରିବା ପାଇଁ। ମତେ ତ ପଇସା ମିଳିଯାଇଛି, ମୁଁ ତ ଅୟସ ଆରାମ କରିବି, ମତେ କଷ୍ଟ କରିବା କଣ ଦରକାର? ନା ଆଜ୍ଞା, ମିଛ ପ୍ରପାଗଣ୍ଡା ବିଲକୁଲ ବି ଫେଲାନ୍ତୁନି, ବିଲକୁଲ ବି ସମାଜରେ ପ୍ରଚାର ପ୍ରସାର କରନ୍ତୁନି। କାହିଁକି ନା ଯୋଉ ସଦାପ୍ରଭୁ, ଯୋଉ ଈଶ୍ୱରଙ୍କୁ ମୁଁ ଚିହ୍ନିଛି, ଯାହାଙ୍କ ପରିଚୟ ମୁଁ ପାଇଛି, ତାଙ୍କ ଅନୁଗ୍ରହରୁ, କେବଳ ତାଙ୍କ ଅନୁଗ୍ରହ, ମୋର କୌଣସି ଧାର୍ମିକତା, ମୋର କୌଣସି ବିଶ୍ୱସ୍ତତା ନାହିଁ, କେବଳ ତାହାଙ୍କର ଅନୁଗ୍ରହ ଆଉ ତାହାଙ୍କ ଦୟା ସକାଶୁ ସିଏ ମତେ ମନୋନୀତ କରିଛନ୍ତି ମତେ ତାଙ୍କ ସମ୍ପ୍ରଦାୟରେ ସାମିଲ ହେବା ପାଇଁ। ଏମିତି ଅନେକ କୋଟି କୋଟି ହିନ୍ଦୁ ଜନ୍ମ ହେଲେ, କୋଟିପତି ହେଲେ। ଯୋଉ ଆପଣ ଦେଖନ୍ତୁ ବଡ ବଡ ବିଲିୟନ ମିଲିୟନ, କଣ ସେମାନଙ୍କୁ କୁହନ୍ତି, ନାମୀ ଦାମୀ ଲୋକମାନଙ୍କୁ, ମୁଁ ତ ସେ କଥା ଜାଣିନି ଆଜ୍ଞା, କହିପାରିବିନି।
ମୁଁ ଅତି କ୍ଷୁଦ୍ର ମଣିଷଟିଏ, କିନ୍ତୁ ମୁଁ ପ୍ରଭୁ ଯୀଶୁଙ୍କର ସ୍ନେହ ଆଉ ପ୍ରେମ ବଳିଦାନ ପାଇଁ ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି। ମୁଁ ଭାବୁଛି ମୁଁ ସଂସାରରେ ସବୁଠୁ ଅଧିକ ବଡ଼ ଧନୀ ମଣିଷଟିଏ, କାହିଁକି ନା ଆପଣମାନେ ମୋ ସାଙ୍ଗରେ ଅଛନ୍ତି, ଆପଣମାନେ ମୋତେ ଶୁଣୁଛନ୍ତି, ଦେଖୁଛନ୍ତି। ଆଉ ବାକି ଏବେ ଆସିଲା ମୁଁ ମୋ ନିଜର ପରିଚୟ ଦେବି। ମୋର ନାଁ ମୁଁ ଆପଣଙ୍କୁ ଆଉ ଟିକେ ଆଗରୁ କହିଲି, ମୋ ନାଁ ଥିଲା ଲକ୍ଷ୍ମୀପ୍ରିୟା ଦାସ। ମୁଁ କରଣଙ୍କର ଝିଅ ଥିଲି ଆଉ ମୁଁ ବିବାହ ବି କଲି। ମୋର ଶ୍ୱଶୁର ଧନେଶ୍ୱର ଖୁଣ୍ଟିଆ, ସ୍ୱର୍ଗତ ମ୍ୟୁଜିକ ଡିରେକ୍ଟର ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆଙ୍କର ପିତା ଯିଏ ମୋ ଶ୍ୱଶୁର, ସେ ଗୋଟିଏ କଥା କହିଥିଲେ ତାଙ୍କ ପୁଅକୁ, ଯାହାଙ୍କୁ ମୁଁ ବିବାହ କରିଛି, ତୋ ବୋହୂ ଯେହେତୁ ହିନ୍ଦୁ ଘରୁ ଆସିଛି, ତୁ ତା ନାଁ ପରିବର୍ତ୍ତନ କରିବୁନି, ସେଇ ନାଁଟା ହଉଛି ତା ପାଇଁ ସାକ୍ଷ୍ୟ, ଲକ୍ଷ୍ମୀ ପ୍ରିୟା ଖୁଣ୍ଟିଆ ରଖିବୁ। ଦାସରୁ କନଭର୍ଟ ହେଲି ନା, ଦାସରୁ ଗୋଟେ ମାନେ ଦାସର ଝିଅ ଖୁଣ୍ଟିଆ ଘରେ ବାହା ହେଲା, ତ ଟାଇଟଲଟା ପରିବର୍ତ୍ତନ ହେଲା। କିନ୍ତୁ ମୋ ସ୍ୱାମୀକୁ ମୋ ଶ୍ୱଶୁର ମନା କରିଥିଲେ, ଲକ୍ଷ୍ମୀ ପ୍ରିୟା ନାଁଟା ତୁ ବୋହୂର ଉଠେଇବୁନି, ରଖିବୁ, ସେଇଟା ହଉଛି ତା ନାଁଟା ହଉଛି ତା ପାଇଁ ଗୋଟେ ସାକ୍ଷ୍ୟ। ବିଲିଭ ମି, ଯେତିକି ସିନେମା କରିଛି, ଯେତିକି ସିରିଏଲ କରିଛି, ଯୋଉ ଯୋଉ ପ୍ରଡକ୍ସନ ହାଉସ୍ ମତେ ଚେକ୍ ମିଳେ, ସେଇ ଚେକ୍ଟା ଲକ୍ଷ୍ମୀପ୍ରିୟା ଖୁଣ୍ଟିଆ ନାଁରେ ଆସେ ମୋ ଆକାଉଣ୍ଟକୁ। ମୋର ଡ୍ରାଇଭିଂ ଲାଇସେନ୍ସ, ମୋର ବ୍ୟାଙ୍କ ଆକାଉଣ୍ଟ, ମୋର ଆଧାର କାର୍ଡ, ମୋର ପ୍ୟାନ କାର୍ଡ, ସବୁଠି ଲକ୍ଷ୍ମୀପ୍ରିୟା ଖୁଣ୍ଟିଆ ଅଛି। ବାକି ଇଣ୍ଡଷ୍ଟ୍ରି ନାଁ ହଉଛି ମୁନମୁନ ଖୁଣ୍ଟିଆ। ଏଇଟା ହଉଛି ମୋ ଲାଇଫର ଗୋଟେ ସବୁଠୁ ବଡ ସାକ୍ଷ୍ୟ। ଆଉ ମୁଁ ଭାରି ଖୋଲା ମଣିଷଟେ, ଆଉ ଯଦି ପ୍ରଭୁଙ୍କ ପାଇଁ ମତେ ମୋ ଜୀବନ ଦେବାକୁ ପଡେ, ମୁଁ ପଛେଇବିନି। କାହିଁକି ନା ପବିତ୍ର ବାଇବଲ ଲେଖା ଅଛି, ଯୀଶୁଙ୍କ ନାମରେ ଆମମାନଙ୍କୁ ତାଡ଼ନା ମିଳିବ, ଯୀଶୁଙ୍କ ନାମରେ ଆମକୁ ତାଚ୍ଛଲ୍ୟ ମିଳିବ। ଆଉ ମୁଁ ଏବେ ବି ଏଇ ସମୟରେ ମୁଁ ତପିଙ୍କ ପାଇଁ, ତପି ହଉଛନ୍ତି ମୋର ଗୋଟେ ଛୋଟ ସାନ ଭାଇଟା, ମୁଁ ତାଙ୍କ ପାଇଁ ବି ମୋର ଜୀବିତ ପବିତ୍ର ଈଶ୍ୱରଙ୍କ ପାଖେ ପ୍ରାର୍ଥନା କରୁଛି, ପ୍ରଭୁ ଅଲରେଡି ତୁମେ ତାଙ୍କୁ ଧରିଲଣି, କାହିଁକିନା ସିଏ ଯେତିକି ସମୟ ପ୍ରଭୁ ତୁମ ନାମ ଧରୁଛନ୍ତି ଓଠରେ, ରାମ ନାମ ଧରୁନାହାନ୍ତି, କୃଷ୍ଣ ନାମ ଧରୁନାହାନ୍ତି, ଶିବ ନାମ ଧରୁନାହାନ୍ତି, ତମ ନାମ ଧରୁଛନ୍ତି ପ୍ରଭୁ, ଆଗକୁ ଜଲ୍ଦି ସିଏ ପ୍ରଭୁ ତୁମର ଜଣେ ପ୍ରଚାରକ ହେବେ, just like Saul return to Paul, ସେଇଭଳି ତପି ମିଶ୍ର ଓଡ଼ିଶାରେ ଗୋଟେ ରେଭଲ୍ୟୁସନ ଆଣିଛନ୍ତି। ଆଉ ପର୍ଟିକୁଲାର ମୁଁ ତପି ମିଶ୍ରଙ୍କ ପାଇଁ ଗୋଟିଏ କଥା କହିବି, ଯୋଉଟା କି ମୋର ସବୁ ୟୁଟ୍ୟୁବର୍ସ, ଖ୍ରୀଷ୍ଟିଆନ ୟୁଟ୍ୟୁବର୍ସ ଭାଇ ଭଉଣୀମାନଙ୍କ ପାଇଁ ଏଇ କଥାଟି ମୋର ରହିବ ମୋ ଆଡୁ। Thank you Tapi, ତମେ ଏମିତି କଣ ଗୋଟେ ରେଭଲ୍ୟୁସନ ଆଣିଲ ଯେ ଯୋଉମାନଙ୍କୁ ଆମେ ଚିହ୍ନି ନଥିଲୁ, ଜାଣିନଥିଲୁ, ସେମାନଙ୍କର ୟୁଟ୍ୟୁବ ଚ୍ୟାନେଲ ଅଛି, ସେମାନେ ଆସିକି ପ୍ରଭୁଙ୍କର ପ୍ରଚାର କରନ୍ତି। ତମକୁ ସ୍ପେଶାଲ thanks. ତମକୁ ପ୍ରଭୁ ଯୀଶୁ ବହୁତ ସାରା ଆଶୀର୍ବାଦ କରନ୍ତୁ। ତୁମ ପାଇଁ ସେଇ ଛୋଟ ଛୋଟ ଭାଇ ଭଉଣୀ ମାନଙ୍କର, ୟୁଟ୍ୟୁବର୍ସ ମାନଙ୍କର ତାଙ୍କର ୟୁଟ୍ୟୁବ ଚ୍ୟାନେଲ ଆଉ ପ୍ରଭୁଙ୍କର ଯୋଉ ପ୍ରସାର ପ୍ରଚାର କାମ କରୁଛନ୍ତି, ଆମେମାନେ ବି ଘରେ ବସିକି ଦେଖୁଛୁ, ଆଉ ସେମାନେ ବି ଆଶୀର୍ବାଦର ଅଂଶୀ। ଆଉ ମୋର କହିବାର ଅର୍ଥ ହଉଛି ଇନଡାଇରେକ୍ଟଲି ତୁମେ ବି ସେ ଆଶୀର୍ବାଦର ଅଂଶୀ। ବହୁତ ଜଲ୍ଦି ତୁମେ ପ୍ରଭୁଙ୍କର ପ୍ରଚାର କରିବ। ଆଉ ମୋର ଫାର୍ଷ୍ଟ ଭିଡିଓ, ମୁଁ ଏମିତି ଭିଡିଓ କରେନି, ମୋର ଫାର୍ଷ୍ଟ ଭିଡିଓ ଜଣେ ଲେଖିଥିଲେ, ତମେ ଜଣେ ହିନ୍ଦୁ ନୁହଁ, ତମେ କିଛି ଠିକ ଠାକ ଜାଣିନ, ତମେ କେବେ ହିନ୍ଦୁ ହେଇପାରିବନି, ଯାହା ଯାହା ବି ମତେ ଯାହା ଯାହା ସେ ପଏଣ୍ଟ ଆଉଟ୍ କରି କହିଥିଲେ, ପର୍ଟିକୁଲାର ସେ ଭାଇଙ୍କ ପାଇଁ ଗୋଟିଏ ମେସେଜ ରଖିବି। ଭାଇ, ଆପଣମାନେ ଜାଣିଥିବେ ହିନ୍ଦୁ ଘରେ ବହୁତ ସାରା ପର୍ବପର୍ବାଣୀ ଥାଏ, ଯେମିତିକି ସରସ୍ୱତୀ ପୂଜା, ଗଣେଶ ପୂଜା, ଆଉ ବିଶେଷ କରି ମୋର ତ ଆଜ୍ଞା ସେତିକି ମନେ ନାହିଁ, ବଟ୍ ରବିବାର ଦିନ ଗୋଟେ ଖୁଦୁରୁକୁଣୀ ଓଷା ହୁଏ। ଆଉ ଯେହେତୁ ମା ଜଣେ ଟିଚର ଥିଲେ, ମାନେ ନନଭେଜ ଆଇଟମ୍ ପ୍ରାୟତଃ ଆମ ଘରେ ହେଇପାରେନି, ଯେହେତୁ ମା ସ୍କୁଲ ଡ୍ୟୁଟିକି ପଳାନ୍ତି, ମୁଁ ବି ନିଜେ ସ୍କୁଲ ପଳାଏ, ଭାଇ ବି ସ୍କୁଲ ପଳାଏ। ତ ସଣ୍ଡେ ଦିନ ପର୍ଟିକୁଲାର ଆମ ଘରେ ମଟନ୍ ହେଇଥିବ, ଯେବେ ଭାଲୁକୁଣୀ ଓଷା, ଖୁଦୁରୁକୁଣୀ ଓଷା, ଆଉ ସେବେ ମଟନ୍ ହେଇଥିବ, ଆଉ ମୋ ପାଇଁ ପର୍ଟିକୁଲାର ଅରୁଆ ଭାତ ଡାଲମା କରାହେଇଥିବ। ମୁଁ ସେଠି ଦୁଃଖ ମନରେ ବସି ଅରୁଆ ଭାତ ଡାଲମା ଖାଉଥାଉ, ଆଉ ସେମାନେ ମୋ ମା ମୋ ଭାଇ ସେମାନେ ମଟନ୍ ଆଉ ଭାତ ଖାଉଥିବେ। ମୋର ମନ ଧ୍ୟାନ ଟୋଟାଲି ଥିବ ସେଇ ମଟନ୍ ଉପରେ। ଯେତେବେଳେ ମୋ ମା ଭାଇ ଖାଇ ପିଇକି ଖରାବେଳେ ଶୋଇପଡ଼ିବେ, ଆଉ ଯୋଉ ରାତି ପାଇଁ ଟିକେ ରଖିଥିବେ ବଞ୍ଚେଇକି, ମୁଁ ତାକୁ ଲୁଚେଇ ଚୋରି ଖାଇଦିଏ। ଆଉ ଯେତେବେଳେ ସନ୍ଧ୍ୟା ହବ, ମୁଁ ଫୁଲ ଚାଙ୍ଗୁଡ଼ି ଭୋଗ ଥାଳି ଧରିକି ମୁଁ ସେଇ ଜାଗାକୁ ଯାଏ ଖୁଦୁରୁକୁଣୀ ଓଷା ପାଖକୁ। ଆଉ ସମସ୍ତେ କହନ୍ତି, ଏଇ ମୁନୁ ଆସିଗଲା, ମୁନୁ ତାକୁ ମାଇକ୍ ଦିଅ, ଏଇ ଗା ବନ୍ଦଇ ଦେବ ଜଗନ୍ନାଥ କମଳା ଦେବୀର ସଙ୍ଗାତ ଆରମ୍ଭ କରିଥିବି, ମା ଯାଇକି ପହଞ୍ଚିଯିବେ, ଇଏ ମଟନ ଖାଇକି ଆସିଛି, ଠେଙ୍ଗା ବାଡି ଧରିକି ମତେ ଗୋଡେଇବେ, ଏଇ ଯା। ମୁଁ ସେ ଫୁଲ ଚାଙ୍ଗୁଡ଼ି ସେ ଭୋଗ ଥାଳି ସବୁ ଫୋପାଡ଼ି ପକେଇ ଲୁଚିକି ପଳାଏ। ଶେଷରେ ମୁଁ ଯେତେବେଳେ 93ରେ ଗୋଟେ ଖ୍ରୀଷ୍ଟିଆନ ଯୁବକକୁ ବିବାହ କଲି, ମୋ ମା ମତେ କହିଲେ, ମୁନୁ ତୁ ଏଇ ଧର୍ମର ନଥିଲୁ, ତୁ ଭୁଲ ବଶତଃ ହିନ୍ଦୁ ଧର୍ମରେ ଜନ୍ମ ହେଇ ଯାଇଥିଲୁ, କିନ୍ତୁ ତୁ ଏଇ ଧର୍ମର ନଥିଲୁ। ଆଉ ଆପଣମାନଙ୍କୁ ମୁଁ କହି ରଖୁଛି, ମୋ ଶ୍ୱଶୁର ଘରେ ଖ୍ରୀଷ୍ଟିଆନ ପରିବାର, ମୋ ମା ଘରେ ହିନ୍ଦୁ ପରିବାର। ଆଜି ତ ଏତେ ବଢିଆ ବଣ୍ଡିଙ୍ଗ ଦୁଇ ପରିବାରର ସ୍ୱମତରେ, ସ୍ୱରାଜିରେ, ସ୍ୱଖୁସିରେ ଆମମାନଙ୍କ ବିବାହ ହେଇଛି। ଦୀର୍ଘ 31-32 ବର୍ଷ ହବ ପ୍ରଭୁଙ୍କର ଆଶୀର୍ବାଦରୁ ଆମେମାନେ ଗୋଟେ ଛାତ ତଳେ ଅଛୁ। ସୁଖ ଥାଉ, ଦୁଃଖ ଥାଉ, ଆମେ ସେଇ ପ୍ରଭୁଙ୍କ ଅନୁଗ୍ରହରୁ ବଞ୍ଚିଛୁ। ଏଇ ବୋଧେ ଫେବୃଆରୀ 1 ତାରିଖରୁ ଯାଇଥିଲି, 11 ତାରିଖରେ ମୁଁ ମୋ ଘରକୁ ଆସିଲି। ମା ଘରେ ଥିଲି। ମୋ ମା ଘରେ ସନ୍ଧ୍ୟାବେଳେ ପୂଜା କରାଯାଏ, ଦିନ ବେଳେ ପୂଜା କରାଯାଏ। ଗୋଟେ ଠାକୁର ଘର ଅଛି। ନା ମୁଁ ସେ ଦେବାଦେବୀଙ୍କୁ ପ୍ରତିବାଦ କରେ, ନା ସେମାନଙ୍କୁ ଅସମ୍ମାନ କରେ, ନା ମୋ ମା ଘର ଲୋକ ମୋ ଘରକୁ ଆସିଲେ ନା ଯୀଶୁଙ୍କୁ ଅସମ୍ମାନ କରନ୍ତି। ବାସ୍, ଏମିତି ବଞ୍ଚିବା ଶିଖନ୍ତୁ। ସମସ୍ତେ ନିଜ ଧର୍ମକୁ ଭଲ ପାଆନ୍ତୁ, ଅନ୍ୟ ଧର୍ମକୁ ସମ୍ମାନ ଦେବା ଶିଖନ୍ତୁ। କେହି କାହା ଧର୍ମକୁ ଗାଳି ଗୁଲଜ କରନ୍ତୁନି ଆଜ୍ଞା। କଣ ପାଇଁ ଆପଣ ଜାଣିଛନ୍ତି? ଓଭରାଲି ଜଣେ ଅଲମାଇଟି ଅଛନ୍ତି, ସର୍ବୋପରିସ୍ଥ ପରମେଶ୍ୱର, ତ୍ରିବିଧ ପରମେଶ୍ୱର, ତ୍ରିଏକ ପରମେଶ୍ୱର, ପରମେଶ୍ୱର ପିତା, ପୁତ୍ର ପ୍ରଭୁ ଯୀଶୁ, ପବିତ୍ର ଆତ୍ମା ଆମ ଭିତରେ ଦେଇଛନ୍ତି, ଆମ ହୃଦୟ ଭିତରେ। ଯୋଉ ପବିତ୍ର ଆତ୍ମା ଆଜିକି ଆମକୁ ଭଲ ମନ୍ଦର ଜ୍ଞାନ ଦଉଛନ୍ତି, ସେଇ ଜ୍ଞାନ ପାଇଁ ଆମେ ଆଜି ଭଲ ମନ୍ଦର କଥା କହିପାରୁଛେ। ଆଉ ତପିକୁ ନେଇକି ଯୋଉ ଏତେ ସାରା ଭିଡିଓ ଭାଇରାଲ ହଉଛି, ମୁଁ ମୋର ସମସ୍ତ ଖ୍ରୀଷ୍ଟ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ପ୍ଲିଜ ତାଙ୍କୁ ଆଉ କିଛି କୁହନ୍ତୁନି। ଆପଣ ଦେଖନ୍ତୁ, ଆପଣ ନିରବ ରୁହନ୍ତୁ। ଆପଣ ତାଙ୍କ ନାଁ ଧରିକି ଫାଷ୍ଟିଂ ଯଦି ପାରୁଛନ୍ତି, ଫାଷ୍ଟିଂ ପ୍ରେୟାର କରନ୍ତୁ। ଖୁବ୍ ଜଲ୍ଦି ଦେଖିବେ ସେ ତପି ଭାଇ ବି ପ୍ରଭୁଙ୍କର ଜଣେ ସାଉଲ ପରିକା ପାଉଲ ପାଲଟି ଯିବେ। ସେ ପ୍ରଭୁଙ୍କ ପ୍ରଚାର କରିବେ। Thank you. ଆଉ ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ, ମୋର ପ୍ରଥମ ଭିଡ଼ିଓଟିକୁ ଏତେ ଢେର ସାରା ସପୋର୍ଟ ଆଉ ଭଲ ପାଇବା ଆଉ ଏତେ ଆଶୀର୍ବାଦ କମେଣ୍ଟସ୍ କରିଛନ୍ତି ବୋଲି। ଆଉ ପ୍ରଭୁ ଆପଣ ସମସ୍ତଙ୍କୁ ବି ଆଶୀର୍ବାଦ କରନ୍ତୁ। Thank you.